ଚିକିତ୍ସା ଅବହେଳାରୁ ଚାଲିଗଲା ୯ ବର୍ଷୀୟ ଶିଶୁର ଜୀବନ। ଜାଣିପାରିଲେନି ସେହି ସମୟରେ କାର୍ଯ୍ୟରତ ଥିବା ଡାକ୍ତର କି ନର୍ସ। ବାରମ୍ବାର ପୁଅକୁ ଦେଖିବା ପାଇଁ ଡାକ୍ତର ନର୍ସକୁ ଅନୁରୋଧ କରିଥିଲେ ମଧ୍ୟ ରୋଗୀ ପାଖକୁ କେହି ଗଲେ ନାହିଁ କୌଣସି ସ୍ୱାସ୍ଥ୍ୟ କର୍ମଚାରୀ, ଯାହାଫଳରେ ଚାଲିଗଲା ଅମୂଲ୍ୟ ଜୀବନ। ଏଭଳି ଦୁଃଖଦାୟକ ଘଟଣା ଓ ଅବ୍ୟବସ୍ଥାର ନଗ୍ନ ରୂପ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ। ମୁଖ୍ୟ ଚିକିତ୍ସାଳୟର ୪ ମହଲାରେ ଥିବା ଡାଇରିଆ ୱାର୍ଡରେ ଘଟିଛି ଏଭଳି ଅଘଟଣ। ରାଜନଗର ଅଞ୍ଚଳର ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଚାରିପୋଖରିଆ ଗାଁରେ ବାସ କରୁଥିବା ଗଜେନ୍ଦ୍ର ବେହେରାଙ୍କ ୯ ବର୍ଷୀୟ ଶିଶୁ ପୁତ୍ର ଅଭିରାମ ବେହେରା ଗତକାଲି ବାରମ୍ବାର ଝାଡ଼ା ହୋଇଥିବାରୁ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇ ଆସିଥିଲେ। ଅଭିରାମକୁ ଡାଇରିଆ ୱାର୍ଡରେ ଆଡମିସନ କରାଯାଇଥିଲା। ହେଲେ ସେହି ସମୟରେ କାର୍ଯ୍ୟରତ ଥିବା କୌଣସି ଡାକ୍ତର କି ନର୍ସ ଅଭିରାମକୁ ଚିକିତ୍ସା କରିନଥିଲେ, ଯାହାଫଳରେ ଠିକ୍ ୩ ଘଣ୍ଟା ପରେ ୯ ବର୍ଷୀୟ ଶିଶୁ ବାଳକ ଅଭିରାମଙ୍କର ମୃତ୍ୟୁ ଘଟିଥିଲା। ତେବେ ସେହି ସମୟରେ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସଙ୍କ ଦାୟିତ୍ୱହୀନତା କାରଣରୁ ଏଭଳି ଘଟଣା ଘଟିଥିବାର ମୃତ ଅଭିରାମଙ୍କ ବାପା ଗଜେନ୍ଦ୍ର ବେହେରା ପ୍ରକାଶ କରି ସେହି ସମୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲର ପରିଚାଳନା ଦାୟିତ୍ୱରେ ଥିବା ଏଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ ଦେଇଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମରଣ ଅନଶନରେ ବସିବାର ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି ଅଭିଯୋଗ ହୋଇଥିବା ଡାକ୍ତରଙ୍କ ବିରୋଧରେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ରହିଛି। ଡାକ୍ତରବାବୁ କରୋନା ସମୟରେ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ପୁଲିସ କର୍ମଚାରୀଙ୍କୁ ମାରି ଥାନାରେ ପଶିଥିଲେ। ହେଲେ ମହାମାରୀ ସମୟରେ ଡାକ୍ତରମାନଙ୍କ ଅନୁରୋଧ କ୍ରମେ ତାଙ୍କୁ ସେତେବେଳେ ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବଞ୍ଚାଇ ଦେଇଥିଲେ। ହେଲେ ବାବୁଙ୍କ ଗୁଣ ନୀତି ନିୟମ ବଦଳିବାର ନାଁ ଧରୁନି, ଯାହାଫଳରେ ତାଙ୍କ ପାଇଁ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ବଦନାମ ହେଉଛି। ସମସ୍ତେ କହୁଛନ୍ତି ସାମାନ୍ୟ ଝାଡ଼ା ରୋଗକୁ ଭଲ କରିପାରୁନଥିବା କିଛି ଦାୟିତ୍ୱହୀନ ଡାକ୍ତର ସମ୍ବେଦନଶୀଳ ଅବସ୍ଥାରେ ଥିବା ରୋଗୀଙ୍କୁ କେଉଁଭଳି ଚିକିତ୍ସା କରିବେ ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ଏଭଳି ଅଘଟଣ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛି ନା ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।